ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇନ୍ ନ୍ୟାସା ପ୍ରଡକ୍ସନକୁ। ଆଜି ଆପଣମାନେ ଜାଣନ୍ତି ଫେବୃଆରୀ 14। ଫେବୃଆରୀ 14 ପାଶ୍ଚାତ୍ୟ ଢାଞ୍ଚାରେ, ପାଶ୍ଚାତ୍ୟ ଯୁଗରେ, ସେଇ ମାନେ ଆମର ଆଧୁନିକ ଯୁଗରେ ଯେଉଁଟାକି ଫେବୃଆରୀ 14କୁ ଆମର ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଭାବରେ ପାଳନ କରୁଛନ୍ତି। କିନ୍ତୁ ଆମର ଭାରତୀୟ ସଂସ୍କୃତିରେ ତାହାକୁ ଆମର ମାତୃ ପିତୃ ଦିବସ, ପୂଜନ ଦିବସ ଭାବରେ ପାଳନ କରାଯାଏ। ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ଯେଉଁ ସଂସ୍କାର ମୂଳକ ଶିକ୍ଷା ରହିଛି, ତା ମଧ୍ୟରୁ ଇଏ ଗୋଟିଏ ଦିନ, ଯେଉଁଟାକି ଫେବୃଆରୀ 14କୁ ମାତୃ ପିତୃ ପୂଜନ ଦିବସ ରୂପରେ ପାଳନ କରାଯାଇଥାଏ। ସେଦିନ କିଭଳି ଭାବରେ ଆମେ ନୀଳମାଧବ ସ୍କୁଲରେ ପିତୃମାତୃ ଦିବସ ପୂଜନ କାର୍ଯ୍ୟକ୍ରମ ରଖାଯାଇଥିଲା, ତାହା ଏଇ ବ୍ଲଗ ମାଧ୍ୟମରେ ଆପଣ ଦେଖିପାରିବେ। ତତ୍ ସହିତ ମୁଁ କହି ରଖୁଛି, ପିତା ମାତାଙ୍କ ପାଇଁ ଯେଉଁ ଗୋଟିଏ ଦିବସ ଦିନଟିଏ ଧାର୍ଯ୍ୟ କରାଯାଇଛି ଭାରତୀୟ ସଂସ୍କୃତିରେ, ଏଇ ଗୋଟିଏ ଦିନ ନୁହେଁ, ସବୁଦିନ ସେ ପିତାମାତା ଆମ ପାଇଁ ଗୁରୁତୁଲ୍ୟ ଗୁରୁ। ସେଥିପାଇଁ କୁହାହେଉଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ପିତା ମାତା ଆମର ଚଳନ୍ତି ଭଗବାନ ସଦୃଶ। ପିତା ମାତା ଯେଉଁଭଳି ଭାବରେ ଆମକୁ ଏ ସଂସାରର ଆଲୋକ ଦେଖେଇଛନ୍ତି, ଏ ସଂସାରକୁ ଆଣିଛନ୍ତି, ଏ ସଂସାରରେ ଆମକୁ ହାତ ଧରି ପ୍ରତ୍ୟେକ ଜିନିଷ ଖାଇବାଠୁ ଆରମ୍ଭ କରିକି, ଚାଲିବାଠୁ ଆରମ୍ଭ କରିକି ବିଦ୍ୟା ଯାହା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ତାଙ୍କ ପାଖରେ ଆମେ ସବୁବେଳେ ଋଣୀ ହେଇଥାଉ। ତେଣୁକରି ପିତୃମାତୃ ଦିବସ ପୂଜନ ଦିବସ ଉପଲକ୍ଷେ ବାପା ମାଙ୍କ ପାଇଁ ଯେଉଁ ଗୋଟେ ଦିନ ଭାରତୀୟ ସଂସ୍କୃତିରେ ଆଜି ଦିନଟିକୁ ଆମେ ପାଳନ କରୁଛୁ, ତେଣୁକରି ସେଥିରୁ କେବେ କେବେ ଆମେ ବଞ୍ଚିତ କରନ୍ତୁ ନାହିଁ। ସମସ୍ତେ ଏ ଦିବସକୁ ଭାଲେଣ୍ଟାଇନ୍ସ ଡେ ପାଳନ ନ କରିକି ଆପଣ ପିତୃ ମାତୃ ପୂଜନ ଦିବସ ଭାବରେ ପାଳନ କରନ୍ତୁ। ତାହେଲେ ଆଉ ଡେରି କରିବା କାହିଁକି, ଚାଲନ୍ତୁ ଦେଖିବା।
ଭଲ ଲାଗିଲା। ତ ଚିତ୍ରକର ଆଙ୍କିଲେ ଚିତ୍ରଟେ, ବହୁତ ସୁନ୍ଦର ଚିତ୍ରଟେ ଆଙ୍କିଲେ। ତାପରେ ସେ ଚିତ୍ରଟି ଆଙ୍କି ସାରିଲା ପରେ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ, "ବାବା, ତମେ ଏମିତି ସବୁବେଳେ ହସ ଖୁସିରେ ଥାଅ" କହିକି ପଳେଇ ଆସିଲେ, ଘରକୁ ପଳେଇ ଆସିଲେ। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ଗଲା ପରେ ସେ ଚିତ୍ରକରଙ୍କ
ବୃଦ୍ଧାଶ୍ରମର ବୃଦ୍ଧି କ'ଣ ପାଇଁ? ପ୍ରଥମ ପ୍ରଶ୍ନ, ବୃଦ୍ଧାଶ୍ରମର ବୃଦ୍ଧି କ'ଣ ପାଇଁ? ମାତା ପିତାଙ୍କ ପ୍ରତି ପ୍ରତ୍ୟେକ ଘରେ ଅପମାନ କ'ଣ ପାଇଁ? କନ୍ୟାଙ୍କ ପ୍ରତି ଯେଉଁ ଆମର ବର୍ତ୍ତମାନ କଳୁଷିତ ସମାଜରେ ଆମେ କନ୍ୟାଙ୍କୁ, ଆପଣଙ୍କର ବର୍ତ୍ତମାନ ଝିଅମାନେ ଅଛନ୍ତି, ଟିକେ ବଡ଼ ହେଇଗଲେ ଆପଣ କହିବେ, "ନା, ତୁ ମା ଏକଲା ଯାଆନା।" କ'ଣ ପାଇଁ? ବଳାତ୍କାର କ'ଣ ପାଇଁ? କିଏ କରୁଛି? ବଳାତ୍କାରୀ ପୁରୁଷ କିଏ? ବାହାରୁ ଆସୁଛି? ଚନ୍ଦ୍ରରୁ ଆସୁଛି କି ଲୋକଟେ? ନାଇଁ ନା, ଆମରି ଗର୍ଭରୁ ଜନ୍ମ ହେଇଛି ନା, ଏ ଧରା ପୃଷ୍ଠକୁ ଆସିଛି। ସେ କିଏ? ସେ କ'ଣ ପାଇଁ ସେଭଳିଆ କୃତଘ୍ନ କାର୍ଯ୍ୟ କରୁଛି? ଏସବୁ ବହୁତ ପ୍ରଶ୍ନ ଅଛି। ନିଜକୁ ନିଜେ ପଚାରି ଦିଅନ୍ତୁ, ଆହୁରି ବହୁତ ପ୍ରଶ୍ନ ଅଛି।
କେତେ ମାନେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ କେତେ ତାଙ୍କ ପାଖରେ ମାନେ ମା ମାନେ ବାପା ମାନଙ୍କ ପାଖରେ ଆଉ କିଛି କହିବାର ବି କିଛି ନଥାଏ ଯେ ଗୋଟେ ଛୁଆଟେ ତା ଜୀବନର ସେ ଯେତେବେଳେ ଜନ୍ମ ହେଇକି ପୁରା ବଡ଼ ହେଲା ପର୍ଯ୍ୟନ୍ତ ମାନେ ବାପା ମାଙ୍କ ପାଖରେ ସେ ସବୁବେଳେ ଋଣୀ ହେଇଥାଏ। ତେଣୁ ଏଇ ଯୋଉ ଆଜିର ଦିବସଟା ଆମର ଯୋଉ ଫେବୃଆରୀ 14 ପାଳନ କରାହଉଛି ଭାଲେଣ୍ଟାଇନ ଡେ, କିନ୍ତୁ ସେଇ ଦିବସରେ ଏଇ ଯୋଉ ଦିବସ ମାତୃପିତୃ ପୂଜନ ଦିବସ ପାଳନ କରାହଉଛି, ବହୁତ ସୁନ୍ଦର ଏବଂ ଏହାର ମହତ୍ଵ ବହୁତ ଅଧିକା। ତେଣୁ ମୁଁ ଆଉ ବେଶୀ କିଛି କହିବିନି। ଛୁଆମାନେ, ତମମାନଙ୍କ ପାଖରେ ବାପା ମା ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ବାପା ମାଙ୍କ ପାଇଁ ତମେ ଯେତେ ଯାହା କଲେ ବି ମାନେ ସେଇଟା କମି ହବନି। କାହିଁକି ତମେ ଯେତେବେଳେ ଜନ୍ମ ହୁଅ, ଜନ୍ମ ହେଲା ଠାରୁ ମା ତାର ଲାଳନ ପାଳନ ପୁରା ତମେ ମାନେ ଅପ୍ ଟୁ ପୁରା।
ଜୀବ ଯିବା ପର୍ଯ୍ୟନ୍ତ ମା ହିଁ ମା। ତମେ ତ ଫିଲ୍ କରୁଥିବ, ତମେ ଅନୁଭବ କରୁଥିବ ମା ତମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସବୁ କଥାରେ ତମେ ଯେତେବେଳେ ବାଟରେ କୋଉଠି ଗୋଟେ ଝୁଣ୍ଟି ବି ଯାଅ, ଓହୋ ମା ଲୋ କି କଷ୍ଟ, ଏମିତି ଭାବ କି ନାହିଁ? ଯେକୌଣସି ଜିନିଷ ହଉ, ସବୁଥିରେ ମା ପଦଟା ହିଁ ଆସିଯାଏ, ବାହାରକୁ ଆସିଯାଏ। କାହିଁକି ନା ମାନେ ମା ପାଖରେ ଆଉ ଛୁଆ ମା ସିଏ ହଉଛନ୍ତି ଗୋଟେ ରିଲେସନ ଅଲଗା। ଗୋଟେ ଚଢ଼େଇଟିଏ ବି ଯେତେବେଳେ ତାର ଅଣ୍ଡାରୁ ଛୋଟିଆ ଛୁଆଟେ ବାହାରୁଛି, ସେ ଚଢ଼େଇଟି ବି ତାର ମା ଚଢ଼େଇ ତା କୁନି ଛୁଆକୁ କଣ କରୁଛି ପିଲାମାନେ ତମେ ଦେଖିଥିବ, ଯୋଉଠି ଟିକେ ପାଇଲେ ବି ଆଣିକି ତାକୁ ଖାଇବା ଶିଖଉଛି ଆଉ ତା ଥଣ୍ଟରେ ହିଁ ଦଉଛି। ସେମିତି ମା ଯେତେ ଅସୁବିଧାରେ ପଡ଼ିଥାଉ, ତା ଛୁଆ ତାର ଛୁଆ। ଆଜିକାଲି ବଡ଼ ହେଇ କିନ୍ତୁ ମା ବାପାଙ୍କୁ ଭୁଲି ଯାଉଛନ୍ତି। ଆଜି ଯାହା ଦେଖାଯାଉଛି ଏଇ ସମାଜରେ, ମା ବାପା ତ ଚାହୁଁଛନ୍ତି ଆମ ଛୁଆ ବଡ଼ ହେଇ ଶିକ୍ଷିତ ହେଇ ଫରେନରେ ଚାକିରି କରନ୍ତୁ, ଫରେନରେ ରୁହନ୍ତୁ। କାହିଁକି? ମା ବାପା ଖୁସି ଚାହୁଁଛନ୍ତି, ଛୁଆ ଯୋଉଠି ବି ରହୁ ଖୁସିରେ ରହୁ। କିନ୍ତୁ ଛୁଆମାନେ ଆଜି ରହୁଛନ୍ତି, ଠିକ ଠାକ ରହୁଛନ୍ତି, ଯେ ପର୍ଯ୍ୟନ୍ତ ହାତକୁ ଦି ହାତ ନ ହେଇଛନ୍ତି। ହାତକୁ ଦି ହାତ ହେଇଗଲା ପରେ ନିଶ୍ଚୟ କିଛି ପରିବର୍ତ୍ତନ ହେଇଯାଉଛନ୍ତି। କିନ୍ତୁ ସେଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ, ମା ବାପା ଠାରୁ ମାନେ ଅମୂଲ୍ୟ କିଛି ଆଉ ନାହିଁ। ତେଣୁ ମା ବାପା ହଉଛନ୍ତି ଆମର ଅମୂଲ୍ୟ ସମ୍ପଦ। କଣ, ମା ବାପା ସବୁ କିଛି। ତେଣୁ ମା ବାପାଙ୍କ ପାଖରେ ଆମେ ସବୁବେଳେ ଋଣୀ। ଯେତେ ଯାହା କଲେ ବି ଆମେ ମା ବାପାଙ୍କ ପାଖରେ କେବେ ଆମେ ଇଏ ହେଇପାରିବାନି। ତେଣୁ ତମେ ଯୋଉଠି ଯେତେ ବଡ଼ ଚାକିରି କର, ଯାହା ବି କର, ମା ବାପା
ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ସମସ୍ତଙ୍କ ହୃଦୟ ଭିତରେ ଥିବା ସେ ପରମାତ୍ମା ତତ୍ତ୍ୱକୁ ମୁଁ କୋଟି କୋଟି ପ୍ରଣାମ ନମନ କରୁଛି। ଆପଣମାନେ ଏଇ କଳିକାଳର ଶେଷ ପର୍ଯ୍ୟାୟରେ ଆଉ ସତ୍ୟଯୁଗ ପ୍ରାରମ୍ଭ ସମୟରେ ଆପଣ ଯେଉଁ ଏଠି ଆସି ବସିଛନ୍ତି, ତେଣୁ ଆପଣଙ୍କର ମାତା ପିତା ପୂର୍ବଜଙ୍କୁ, ଆପଣ ଯେଉଁ ଋଷିଙ୍କର ସନ୍ତାନ ସେଇ ଋଷିଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆମର ନୀଳମାଧବ ବିଦ୍ୟା ମନ୍ଦିରର ଉଚ୍ଚ ପ୍ରଶଂସିତ ପ୍ରୟାସ ଏଟା କି ମାତୃପିତୃ ପୂଜନ କହିଲା ମାନେ